ଆସନ୍ତୁ ଦେଖିବା ଆଜି ମୋର ହାଣ୍ଡିଶାଳରେ କ'ଣ ଅଛି। ହାଣ୍ଡିଶାଳରେ ଅଛି ଏକଦମ ବଢ଼ିଆ ଚିଙ୍ଗୁଡ଼ି। ଏ ଦେଖନ୍ତୁ, ଚିଙ୍ଗୁଡ଼ି ସବୁ ବାଛି ନେବି। ମୋତେ ଜୋର ଭୋକ ଲାଗୁଛି। ପିଆଜ ରସୁଣକୁ ଆଉ ବର୍ତ୍ତମାନ ମୁଁ କ'ଣ କରିବି, ସବୁ ଏକାବେଳେ ଭାଜିଦେବି, ତାପରେ ଗ୍ରାଇଣ୍ଡ କରିଦେବି, କାହିଁକିନା ଭୋକ ଏକଦମ ଅସମ୍ଭାଳ। ମୁଁ ସବୁ ମସଲାକୁ ଭାଜି ହେଇଛି, ଏବେ ତାକୁ ଗ୍ରାଇଣ୍ଡ କରିଦେବି। ଏଇଟା ପୁରା ସବୁଠୁ ଇଜିଏଷ୍ଟ ରୋଷେଇ, ୟାଠୁ ଇଜିଏଷ୍ଟ ରୋଷେଇ ଆଉ ନାହିଁ। ଏଇଟା ସାରୁ କାଲି ମୁଁ ସିଝେଇଥିଲି ଚଣା ଶାଗ କରିବା ପାଇଁ। ତ ତାକୁ ଏବେ ମୁଁ କ'ଣ କରିବି, ଚୋପା ଛଡ଼େଇଦେବି। ନାଇଁ, ସିଝିନା କ'ଣ? ଏହିପରି ଭାବରେ ଗୋଟେ ପରେ ଗୋଟେ ସବୁକୁ ଚୋପାକୁ ଛଡ଼େଇ ଦେବି। ଚଣା ଶାଗ ଆପଣମାନେ ଖାଇଛନ୍ତି କ'ଣ ମୁଁ ଜାଣିନି, ବହୁତ ଲୋକ ଖାଇଥିବେ। ଚଣା ଶାଗଟା ବହୁତ ଟେଷ୍ଟି ଲାଗେ। ଆପଣମାନେ ଯଦି ଚଣା ଶାଗ ଖାଇଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ୟେସ୍ ଲେଖନ୍ତୁ। ନହେଲେ କେବେ ଆସନ୍ତୁ ମୋ ଘରକୁ, ମୁଁ ଆପଣଙ୍କୁ ଚଣା ଶାଗ ଖୁଆଇବି। ଏତିକି ମୁଁ ଛଡ଼ଉଛି, କାରଣ ଏବେ ମୁଁ ଅଳ୍ପ କରିବି, ବାକିଟା ଥାଉ। ଏବେ କ'ଣ କରିବି, ତାକୁ ମୁଁ ଚକଟି ଦେବି। ଓ ଭାରା, ଓ ଭାରା, ଟିକେ ଟାଣ ଅଛି, ଆଉ ଟିକେ ସିଝିଥାନ୍ତା, ଚଳିବ। ଚକଟି ହେଉଛି। ସାରୁ ଭର୍ତ୍ତା ଆପଣଙ୍କୁ ଭଲ ଲାଗେ? ସାରୁ ଭର୍ତ୍ତା ତ ଭଲ ଲାଗେ, ସାରୁ ଭର୍ତ୍ତାଟା ବହୁତ ଭଲ ଲାଗେ। କିନ୍ତୁ ଯଦି ଆପଣ ପୋଡ଼ିକି ସାରୁ ଭର୍ତ୍ତା କରିବେ, ତାହେଲେ ଆହୁରି ବେଶୀ ଟିକେ ଭଲ ଲାଗିବ। ତାର ଟେଷ୍ଟଟା ଅଲଗା ପ୍ରକାର ଥାଏ। ସିଝେଇଲେ ବେଶୀ ନାଳୁଆ ହେଇଯାଏ। ଏବେ ମୁଁ ବାଟି ନେଇଛି। ଏବେ ଏଇପଟ କଡ଼େଇରେ ଚିଙ୍ଗୁଡ଼ିର ମସଲାଟାକୁ ରେଡ଼ି କରିଦେବା। ତେଜପତ୍ର ମୁଁ ପକାଇ ଦେଉଛି। ଏଇଟା ହେଲା, ଏଇଟା କ'ଣ ଜାଣିପାରିଲେ ତ? ଗୋଟେ ଛୋଟ ପିସ୍। ଏବେ ୱାଓ, କେତେ ସୁନ୍ଦର କଞ୍ଚା ଲଙ୍କା ଦେଖନ୍ତୁ, ପକାଇଦେବା ଦୁଇଟା। ଆହା ହା, ଏମିତି ବଢ଼ିଆ ବାସ୍ନା ଆସିବ। ଟିକେ ଫୁଟିବାକୁ ଶାଗଟାକୁ ଟିକେ ଫୁଟିବାକୁ ଦିଅନ୍ତୁ। ହଁ, ଏଇଟା କନ୍ଧମାଳ ହଳଦୀ। ଏ ଦେଖନ୍ତୁ, ହଳଦୀ ମୁଁ ପକାଇଦେଲି। ଏବେ ଲଙ୍କା ଗୁଣ୍ଡ ଟିକେ ପକାଇବା। ମୁଁ ସବୁବେଳେ ଏଭରେଷ୍ଟର ଲଙ୍କା ଗୁଣ୍ଡ ୟୁଜ୍ କରେ, ମୋତେ ଭଲ ଲାଗେ ଏଭରେଷ୍ଟ। ଏବେ କ'ଣ କରିବା, କଷିଦେବା ଟିକେ। ଏପଟେ ଆଳୁ ବି ପୁରା ଭାଜି ହେଇଗଲାଣି, ଆଳୁକୁ କାଢ଼ିଦେବା। ଏବେ ଚିଙ୍ଗୁଡ଼ି ପକେଇକି ଭାଜି ନେବା। ଦେଖନ୍ତୁ, ତରକାରୀ ପାଇଁ ଚିଙ୍ଗୁଡ଼ି ଯେତିକି ଭାଜିବା ଦରକାର ଏବେ ସେତିକି ଭାଜି ହେଇଛି। ତ ମୁଁ ଏବେ ତାକୁ କାଢ଼ି ନେଉଛି, ଆଉ ବେଶୀ ଭାଜିବିନି। ଟିକେ ଏବେ ପକେଇଦେବୁ ଦୁଇଟା ଗୁଜୁରାତି। ଚલો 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 ଚલો। ହଁ, ପକେଇଦେବା ୟା ପରେ ଲୁଣ। ଦେଖନ୍ତୁ ଚିଙ୍ଗୁଡ଼ିର କଲର୍ କି ସୁନ୍ଦର। ଗ୍ରେଭି ଅନୁସାରେ ଆପଣ ପାଣି ଦିଅନ୍ତୁ। ହେଲା, ଏତିକି ପାଣି ଦେଉଛି। ଆଉ ଦରକାର ପଡ଼ିଲେ ଦେବି।
ଦେଖିଲେ କେତେ ଜଲ୍ଦି ରୋଷେଇ ସରିଗଲା। ଏବେ ମୁଁ କ'ଣ କରିବି? ଏବେ ମୁଁ ଟିକେ ବସିବାକୁ ଚାହୁଁଛି, କାହିଁକିନା ଏତେ ହଡ଼ବଡ଼ ରୋଷେଇ କରିକି ମୋତେ ପୁରା ଟାୟାର୍ଡ଼ ଲାଗୁଛି। ଟାୟାର୍ଡ଼ ଲାଗୁନି ଯଦିଓ, ହେଲେ ଯେହେତୁ ମୋତେ ଭୋକ ଲାଗୁଥିଲା, ମୁଁ ଟିକେ ଚାହୁଁଛି ବସିକି ମୋବାଇଲ ଦେଖିବି। ଆଟଲିଷ୍ଟ 5ରୁ 10, 5 ମିନିଟ୍ ଦେଖିବି, ବେଶୀ ନାହିଁ। ତାପରେ ମୁଁ ଆରାମସେ ବସିକି ଖାଇବି। ଦେଖିବା। ବାহ, ତରକାରୀ ହେଇଛି। ଏବେ ଖାଇବା ଆରମ୍ଭ କରିଦେବା। ମୋତେ ବହୁତ ଭୋକ ଲାଗିଲାଣି, ମୁଁ ଆଉ ୱେଟ୍ କରିପାରୁନି। ଦେଖନ୍ତୁ, ଚଣା ଶାଗ, ଲେମ୍ବୁ ଆଉ କଞ୍ଚା ଲଙ୍କା, ଏଇଟା ଲଙ୍କା ଆଚାର, ଚିଙ୍ଗୁଡ଼ି। ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇଟା ହେଲା ଚିଙ୍ଗୁଡ଼ି ଆଉ ଏଇଟା ହେଉଛି ଭାତ। ଖାଇବା ଆରମ୍ଭ କରିବା ତାହେଲେ। ଆଉ ହଁ, ଭିଡ଼ିଓ ଭଲ ଲାଗିଥିବ ଯଦି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଜିକାଲି କି କରୁନାହାନ୍ତି ମୁଁ ଜାଣିଛି, ତଥାପି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁ ୟୁଟ୍ୟୁବରମାନଙ୍କୁ ସପୋର୍ଟ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଭାତ ଏକଦମ ଗରମ। ଏବେ କ'ଣ କରିବା? ଲେମ୍ବୁଟା ଟିକେ ଆମେ ଚିପୁଡ଼ି ଦେବା ଭାତରେ। ଆଉ ଟିକେ ଲୁଣ ପକେଇଦେବା। ଲଙ୍କା। ତାହେଲେ ଫ୍ରେଣ୍ଡସ୍, ଏତିକି ରଖୁଛି ଆଜିର ଭିଡ଼ିଓ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। Keep supporting. If possible, please subscribe my channel. Bye.